ଜୟ ଜଗନ୍ନାଥ, welcome back to my channel. ଆସନ୍ତୁ, ଆଜି ଫୋର୍ ଟକ୍ସ ବାଲା ବ୍ଲାଉଜ୍ କଟିଂ ପୁରା ପରଫେକ୍ଟ ମେଜରମେଣ୍ଟରେ ଦେଖେଇବି। ଆମ ଓଡ଼ିଶାରେ ଏଇ ଫୋର୍ ଟକ୍ସ ବ୍ଲାଉଜ୍ ଟିକେ କମ୍ ମାତ୍ରାରେ ସମସ୍ତେ ୟୁଜ୍ କରନ୍ତି, କିନ୍ତୁ ଏଇ ବ୍ଲାଉଜ୍ର ଫିଟିଂ ବହୁତ ସୁନ୍ଦର ଆସେ। ସଠିକ୍ ମେଜରମେଣ୍ଟରେ ଯଦି ବ୍ଲାଉଜଟିକୁ ବନାଉଛନ୍ତି, ତାହେଲେ ସେଇ ବ୍ଲାଉଜଟି ଯିଏ ପିନ୍ଧନ୍ତି, ମୋଟେ ବି ଜଣାପଡ଼େନି ଯେ ଏଇଟା ଫୋର୍ ଟକ୍ସ ବ୍ଲାଉଜ୍। ପୁରା ଡବଲ୍ କଟୋରୀ ବ୍ଲାଉଜ୍ ପରିକା ଦେଖାଯାଏ। ତ ଚାଲନ୍ତୁ, ଏଥର କପଡ଼ାଟିକୁ ଖୋଲି ନେବା ଆଉ କଟିଂ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। କପଡ଼ାଟିକୁ ଗୋଟେ ସାଇଡ଼ରୁ ଏମିତି ଦୁଇ ଫୋଲ୍ଡ କରିକି ପକାଇଲା ବେଳେ ଦେଖନ୍ତୁ, ଛାତିର ମେଜରମେଣ୍ଟ ଅନୁସାରେ କପଡ଼ାକୁ ଫୋଲ୍ଡ କରିବେ। ଅଧିକା ଫୋଲ୍ଡ କଲେ କପଡ଼ାଟି ନଷ୍ଟ ହେଇଯିବ। ଏଠି ମୁଁ ପ୍ରଥମେ ଯେଉଁ ଧଡ଼ିଟା ଅଛି, ସେ ଧଡ଼ିଟାକୁ ଫାଷ୍ଟ କଟିଂ କରି ନେଉଛି। ଧଡ଼ି କଟିଂ ପରେ ମୁଁ ଦେଖେଇଦେବି କେମିତି କ'ଣ ମେଜରମେଣ୍ଟ ଯିବ। ଯେଉଁମାନେ ନୂଆ କରି ଶିଖିବା ପାଇଁ ଚାହୁଁଛନ୍ତି, ଆଜିର ଭିଡ଼ିଓକୁ ଜମା ବି ବନ୍ଦ କରନ୍ତୁନି, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିଯିବେ ଆଜିର ଏଇ ଫୋର୍ ଟକ୍ସ ବ୍ଲାଉଜ କଟିଂ। ଏଇଠି ଦେଖନ୍ତୁ, କପଡ଼ାକୁ ଦୁଇ ଫୋଲ୍ଡ କରି ପକାଇଲା ବେଳେ ଫାଷ୍ଟ ଫିତାରେ ଟିକେ ମାପି ନେବେ ଯେ କେଉଁ ପର୍ଯ୍ୟନ୍ତ ଆମେ କପଡ଼ାଟିକୁ ପକାଇବା। ମୁଁ ଏଇଠି 38 ସାଇଜ୍ର ବ୍ଲାଉଜ୍ ବନେଇବି, ତ 38କୁ ଚାରି ଭାଗ କରିବେ। ଚାରି ଭାଗ କଲେ କେତେ ହେଉଛି? ନଅ ଅଧେ ହେଉଛି। ତ ନଅ ଅଧେ ରଖିକି ପୁଣି 2 ଇଞ୍ଚ ଏକ୍ସଟ୍ରା ରଖିବେ। ସେଇ ହିସାବରେ କପଡ଼ାକୁ ଫୋଲ୍ଡ କରିବେ। ଏଠି ମୋର ଅଧିକ ଟିକେ କପଡ଼ା ଥିଲା, ତ ଟାଣିକି ମୁଁ ଆଉ ଟିକେ ଛୋଟ କରିଦେଉଛି। ଦେଖନ୍ତୁ, ଏଠି ମୋର ନଅ ଅଧେ ହେଉଛି, ପୁଣି 2 ଇଞ୍ଚ ଏକ୍ସଟ୍ରା ରହୁଛି। ତ ଏଇ ପର୍ଯ୍ୟନ୍ତ କପଡ଼ାଟି ଭାଙ୍ଗ କରିବେ। ତାପରେ ଦେଖନ୍ତୁ, ଏଠି ପ୍ରଥମେ ମୁଁ ବ୍ୟାକ୍ ସାଇଡ଼୍ କପଡ଼ାକୁ କାଟିବି। ତ ବ୍ୟାକ୍ ସାଇଡ଼୍ କାଟିବା ପୂର୍ବରୁ ଏଠି ଗୋଟେ 1.5 ଇଞ୍ଚରେ ମୁଁ ଦାଗ ନେଇଯାଉଛି। ସେଇ ଦାଗକୁ ଟଚ୍ କରିକି ସିଧା ଲାଇନ୍ରେ ଗୋଟେ ଗାର ପକାଇବି, କାହିଁକି ନା ଏଇ ବ୍ଲାଉଜରେ କୌଣସି ଅସ୍ତ୍ର ବସିବାର ନାହିଁ। ତେଣୁ ମୁଁ ଯେତିକି ତା'ର ଲମ୍ବ ଅଛି, ତାଠାରୁ 1.5 ଇଞ୍ଚ ଏକ୍ସଟ୍ରା ନେଇଯାଉଛି। ଏକାଥରେ ଏଠି ତଳେ ମୁଁ 1.5 ଇଞ୍ଚ ନେଇଗଲି। ତାପରେ ଲମ୍ବ ଯେତିକି ଅଛି, ଆମର ଯେତିକି ରେଡ଼ି ହେବାର ଥାଏ, ସେତିକି ହିଁ ଲମ୍ବ ନେଉଛି। ମୋର ଏଇଠି 14ରେ ରେଡ଼ି ହେବାର ଅଛି, ତ ମୁଁ 14 ନେଇଯାଉଛି। ଏକ୍ସଟ୍ରାଟା ତଳେ 1.5 ଇଞ୍ଚ ରଖିଦେଲି ନା, ଆଉ ଉପରକୁ ଏକ୍ସଟ୍ରା ରଖିବାର କିଛି ଚାନ୍ସ ନାହିଁ। ଯଦି ଅସ୍ତ୍ରବାଲା ବ୍ଲାଉଜ ବନାଉଛନ୍ତି, ତାହେଲେ ସେଇଠି 1 ଇଞ୍ଚ ଏକ୍ସଟ୍ରା ରଖିବେ, 1.5 ଇଞ୍ଚ ଏକ୍ସଟ୍ରା ରଖିବେନି। ଏଠି ମୁଁ ବିନା ଅସ୍ତ୍ରବାଲା ବ୍ଲାଉଜ ବନାଉଛି, ସେଥିପାଇଁ 1.5 ଇଞ୍ଚ ଏକ୍ସଟ୍ରା ରଖିଲି। ତ ଦେଖନ୍ତୁ, ଏଇଠି ମୁଁ କାନ୍ଧର ମାପ ନେଇଯାଉଛି 5 ଇଞ୍ଚ। ତଳକୁ ପୁଣି ଗୋଟେ ସେଇ 5 ଇଞ୍ଚ ନେଲି। ତ ସିଧା ଗୋଟେ ଗାର ଟାଣିବି। ସେଇ ଗାରରେ ମୁଁ କାଖର ମାର୍କ ନେବି। କାଖ ଏଇଠି 6 ଇଞ୍ଚରେ ରଖୁଛି। ଆଗକୁ ଗୋଟେ ସେମିତି 6 ଇଞ୍ଚରେ ଦାଗ ଦେଇକି ପୁଣି ସିଧା ଗାର ଗୋଟେ ଆଗକୁ ଟାଣିନେଲି। ଏଇ ଗାରରେ ଚେଷ୍ଟର ମାପ ଯିବ। ତା ପୂର୍ବରୁ ଏଠି ଗଳା ପାଖରେ ମୁଁ ମାର୍କିଂ କରିନେଉଛି 1 3 ପା। ତଳକୁ ମୁଁ ଦେଖିବି ପିଠି ପଟେ କପଡ଼ା କେତେ ଇଞ୍ଚର ରହିବ। ଏଠି ମୋର 4 ଇଞ୍ଚରେ ରହିବ। ତ 4 ଇଞ୍ଚରେ ଦାଗ ଦେଇକି ସେଠି ଗୋଟେ 2.5 ଇଞ୍ଚରେ ଦାଗ ଦେଲି। 1 3 ପାରୁ 2.5 ଇଞ୍ଚକୁ ଏମିତି ସ୍କେଲ୍ ପକାଇକି ତେର୍ଛା ଗାର ଗୋଟେ ଟାଣି ନେବେ। ତାରି ଭିତରେ ହିଁ ଗୋଲେଇ ସେପ୍ ଦେବେ। ତାଠାରୁ ଟିକେ ବାହାରକୁ ଯେଉଁ ବକ୍ସଟା ବନେଇଲି, ବକ୍ସର ହାଲକା ବାହାରକୁ ଗୋଲେଇ ସେପ୍ ଦେଇଦେବେ। ତାପରେ ଦେଖନ୍ତୁ, ଏଠି ଯେଉଁ ଚେଷ୍ଟ ମାପ କଥା କହିଥିଲି, ଚେଷ୍ଟ ମୋର ନଅ ଅଧେ ଏବଂ 2 ଇଞ୍ଚ ଏକ୍ସଟ୍ରା। ତ ଚେଷ୍ଟ ଯେତିକି ନେଲି, ଅଣ୍ଟାକୁ ସିଧା ଗାର ଟାଣି ନେଲି। ଅଣ୍ଟା ପାଖରେ ମୁଁ ଆଉ କିଛି ବି କମେଇବିନି। ସେଇଠି ଯେତେବେଳେ ସିଲେଇ କରିବି, ସେଇଠି କମେଇବି। ସିଲେଇ କଲାବେଳେ ଯେତିକି ହିଁ ଆମର ଥିବ ଅଣ୍ଟା ପୋଜିସନ୍, ସେତିକି ମାପିକି ଆମେ ସେଇଠି ଷ୍ଟିଚିଂ ମାରିନେବା। କାଖର ଗୋଲେଇଟା 1.5 ଇଞ୍ଚରେ ରଖିକି ଗୋଲ ସେପ୍ କରିନେଲି। ତାପରେ ମୁଁ କଟିଂ କରିନେଉଛି। ବ୍ୟାକ୍ ସାଇଡ଼୍ କଟିଂଟା ଯେମିତି ଆମର ନର୍ମାଲି ବ୍ଲାଉଜରେ ବ୍ୟାକ୍ ସାଇଡ଼୍ କଟିଂ ହୁଏ, ଠିକ୍ ସେମିତି ହିଁ ହେବ। ଆଉ ବହୁତ ସାରା ବ୍ୟାକ୍ ସାଇଡ଼୍ କଟିଂ ମୁଁ ଦେଖେଇଛି ଭିଡ଼ିଓ, ପୁରା ଭଲ ଭାବରେ ବୁଝେଇକି ବି କହିଛି କେମିତି କାନ୍ଧ ଖସିବନି, କ'ଣ କଲେ, ଏଇସବୁ ରୁହେ ବ୍ୟାକ୍ ସାଇଡ଼୍ରେ ଟ୍ରିକ୍ସ। ତ ବ୍ୟାକ୍ ସାଇଡ଼୍କୁ ଜମା ବି ସାଧାରଣ ବୋଲି କେବେ ବି ଭାବିବନି, ଛୋଟ କାଟିଆ ବୋଲି ଭାବିବନି, କାହିଁକି ନା ବ୍ୟାକ୍ ସାଇଡ଼୍ରେ ବହୁତ କିଛି ଜିନିଷ ଶିଖିବାର ଥାଏ। ତ ମୁଁ ଆଜି ସେଇ ସବୁ ଜିନିଷ କହୁନି। ଆଗରୁ ପୂର୍ବ ଭିଡ଼ିଓ ସବୁରେ ମୁଁ ନିଶ୍ଚିନ୍ତ କହିଛି। ଆପଣମାନେ ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲରେ ଯାଇକି ଦେଖିନିଅନ୍ତୁ। ବ୍ୟାକ୍ ସାଇଡ଼୍ କାଟିଲା ବେଳେ ମୁଁ ବହୁତ ସାରା କଥା କହିଛି, ଯେଉଁଥିପାଇଁ କି ଆମର ବ୍ଲାଉଜଟି ଉପରକୁ ଉଠିକି ନ ରହିବ। ବ୍ୟାକ୍ ପଛପଟରେ ଯେଉଁ ଉଠିକି ରହିଯାଏ, ସେଇଟା ଉଠିବନି।
କାନ୍ଧ କେମିତି ଖସିବନି, ଏଇସବୁ ଆହୁରି ବହୁତ କିଛି ଅଛି ବ୍ୟାକ୍ ସାଇଡ଼୍ରେ, ଯେଉଁଟାକି ଆମର ଜାଣିବା ନିହାତି ଜରୁରୀ। ତ ମୁଁ ସେ ଭିଡ଼ିଓ ପୂର୍ବରୁ ଦେଇଛି ଆପଣମାନଙ୍କୁ, ଆପଣମାନେ ଆରାମସେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଫ୍ରଣ୍ଟ ପାର୍ଟ କାଟିବା ପାଇଁ ଏଇଠି କପଡ଼ାକୁ ସାଇଜ୍ କରିକି ମୁଁ ଭାଙ୍ଗ କରି ନେଉଛି। ଯେଉଁମାନେ ସିଲେଇରେ ନୂଆ ଅଛନ୍ତି, ଏକଦମ ନୂଆ, ତାଙ୍କ ପାଇଁ ଛୋଟ ଟିପ୍ସ ଗୋଟେ ଯେ ପ୍ରଥମେ ଯେକୌଣସି ଜିନିଷ ଶିଖନ୍ତୁ ନା କାହିଁକି, ଫାଷ୍ଟ ପେପର୍ କଟିଂ କରିବେ, ତାପରେ ଗୋଟେ ପୁରୁଣା କପଡ଼ାରେ କଟିଂ କରିବେ, ତାପରେ ଯାଇକି ନୂଆ କପଡ଼ା କଟିଂ କରିବେ। କାହିଁକି ନା ଫାଷ୍ଟରୁ କେବେ ହେଲେ ନୂଆ କପଡ଼ା କାଟିବେନି। ଯାହା ବି ହେଉନା କାହିଁକି, ଟିକେ ଅଧେ ଆମର ଭୁଲଭାଲ ରହିଯାଇଥାଏ, ତ ସେଇଠି ନୂଆ କପଡ଼ାଟି ନଷ୍ଟ ହେଇଯାଏ। ତ ଦେଖନ୍ତୁ, ଏଥର ମୁଁ ଯେଉଁ ଫ୍ରଣ୍ଟ ସାଇଡ଼୍ର କପଡ଼ାଟି କାଟିବି, ଫାଷ୍ଟ ମୁଁ ଗୋଟେ ସିଧା କରି ଦାଗ ନେଇଗଲି ସେଇଠି। ତ ସେଇ ଦାଗରୁ ଗୋଟେ 1.5 ଇଞ୍ଚର ମାର୍କ କରିବି, ବୁଝିଲା? ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ କପଡ଼ାଟି 1.5 ଇଞ୍ଚ ଏକ୍ସଟ୍ରା ବଡ଼ ରହିବ। ତ ଯଦି ଏଠି ଚାହିଁବେ 2 ଇଞ୍ଚ ରଖିବା ପାଇଁ ବଡ଼, ତାହେଲେ ରଖିପାରିବେ, କିଛି ଅସୁବିଧା ନାହିଁ। ଆମର ଭି ପଟି ଯେତେବେଳେ ମୋଡ଼ା ହେବ, ତ ସେଇଠି ଆପଣମାନେ ଅଧିକ କରିକି ମୋଡ଼ି ପାରିବେ। ଦେଖନ୍ତୁ, ଏଠି 1.5 ଇଞ୍ଚ ରଖିବା ପରେ ମୁଁ ଯେଉଁଠି ଗାର ପକାଇଲି, ସେଇ ଗାରରୁ ଉପରକୁ ଆମେ ବ୍ୟାକ୍ ସାଇଡ଼୍ କପଡ଼ାକୁ ପକାଇ ନେବା। ତ ବ୍ୟାକ୍ ସାଇଡ଼୍ କପଡ଼ା ଯେତେବେଳେ ଆମେ ପକାଇବା, ଫୋଲ୍ଡ ପାଖରେ, ମାନେ ଭାଙ୍ଗ ପାଖରେ ଗୋଟେ ହାଫ୍ ଇଞ୍ଚ କପଡ଼ା ଏକ୍ସଟ୍ରା ରଖିବା। ସେଇଠି ହାଫ୍ ଇଞ୍ଚର ଗୋଟେ ଦାଗ ଦେଇକି ଗାର ଟାଣି ନେବା। ତ ସେଇ ଗାରର ଏପଟ ସାଇଡ଼ରୁ ଆମେ ବ୍ୟାକ୍ ସାଇଡ଼୍ କପଡ଼ାକୁ ପକାଇବା। ଏଇଠି ହାଫ୍ ଇଞ୍ଚ ରଖିବାର କାରଣ ହେଉଛି ନା ଆମର ଫ୍ରଣ୍ଟ ସାଇଡ଼ର ଗଳାଟା ଟିକେ ଫର୍ଚା, ମାନେ ଫାଙ୍କା ହେଇକି ରହିବ। ଯେଉଁଟାକି ଆମେ ବ୍ୟାକ୍ ସାଇଡ଼ର ଗଳା 1 3 ପାରେ ନେଇଥିଲୁ, କାହିଁକି ନା ସେଟା ଡିପ୍ ନେକ୍ ବୋଲି। ଆମେ ଫ୍ରଣ୍ଟ ସାଇଡ଼ର ତ ଡିପ୍ ନେକ୍ କରିପାରିବାନି, ସେଇଠି 6 ଇଞ୍ଚର ଆଣିବା ତଳକୁ। ତ ସେଇଠି ଏତେ କମ୍ ଗଳା ରଖିଲେ ଆମ ଗଳାଟା ଜାକି ହେଇ ଆସିବ। ସେଥିପାଇଁ ଆମେ ସେଠି ଗୋଟେ ହାଫ୍ ଇଞ୍ଚ ଯଦି ବଢ଼େଇ ଦେବା, ତାହେଲେ ଆମର ଗଳାଟା ଆଉ ଟିକେ ଫାଙ୍କା ହେଇଯିବ। ମୁଁ ହାଫ୍ ଇଞ୍ଚ ଗୋଟେ ରଖିକି ଗାର ଟାଣି ନେଲି। ତାପରେ ବ୍ୟାକ୍ ସାଇଡ଼୍ କପଡ଼ାକୁ ଭଲ ଭାବରେ ସାଇଜ୍ କରିକି ଏଠି ପକାଇ ନେଲି। ପକାଇ ସାରିବା ପରେ ଯେମିତି ବ୍ୟାକ୍ ସାଇଡ଼୍ କପଡ଼ା ଅଛି, ଆମେ କଟିଂ କରିଛେ, ସେଇ ଅନୁସାରେ ଆମେ ମାର୍କ କରିଦେବା। ତା ପୂର୍ବରୁ ଏଇ କପଡ଼ାଟିକୁ ମୁଁ କାଟିକି ବାହାର କରିଦେଉଛି, ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେଇଯିବ। ଦେଖନ୍ତୁ, ଏଠି କାନ୍ଧ ଯେମିତି ଅଛି ଠିକ୍ ସେମିତିରେ ଆମେ ମାର୍କ ନେଇଯିବା। ତ କାଖ ବି ଯେମିତି ଅଛି, ଆମେ ସେମିତିରେ ମାର୍କ ନେଇଯିବା। ଗଳା ପାଖରେ ଅଳ୍ପ ଟିକେ ଦାଗ ଦେଇପାରିବା, ନଚେତ୍ ସେଇଠି ବି ଆମେ ଫିତା ପକାଇକି 6 ଇଞ୍ଚର ସେଇଠି ମାର୍କିଂ କରିପାରିବା। ଏଇଠି କାନ୍ଧ ପାଖରେ ଜଷ୍ଟ ଟିକେ ଭିଡ଼ିଓଟି ଦେଖାଯାଉନି, ତ ମୁଁ କହିଦେଉଛି। ଏଇଠି କାନ୍ଧ ପାଖରୁ ତଳକୁ ମୁଁ 6 ଇଞ୍ଚରେ ଆଣିଲି, ମାନେ ସେଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ଗଳାର ଡିପ୍ଟା। ତ ସେଇଠି ମୁଁ ଗୋଟେ ବକ୍ସ ବନେଇ ନେଲି। ତାପରେ ବ୍ୟାକ୍ ସାଇଡ଼୍ କପଡ଼ାକୁ ଉଠେଇ ନେବି। ଏଇଠି ଗଳା ପାଖରେ ମାର୍କିଂଟା ଦେଖାଯାଉନି ବୋଧେ, ମୁଁ ଆଉ ଥରେ ସ୍କେଲ୍ ପକାଇକି ଭଲ ଭାବରେ ମାର୍କ କରିନେଉଛି। ତ ଦେଖନ୍ତୁ, ଏଇଠି ନେକ୍ ଲାଇନ୍ର ଟିପ୍ଟା ହେଲା। ଆରି ଭିତରେ ଆମେ ଗୋଲେଇ ସେପ୍ ଦେବା। ତ ଏଇଠି ଯେଉଁ ହାଫ୍ ଇଞ୍ଚ ଅଧିକା ରଖିଥିଲି କ'ଣ ପାଇଁ? କାନ୍ଧ ପାଖରେ ଟିକେ ଫର୍ଚା ହେବ। ତ ଏଇ ଜାଗାରେ ଟିକେ ଫାଙ୍କା ଅଲରେଡ଼ି ହେଇଯାଇଛି ଆମର। ଦେଖନ୍ତୁ, ଏଇ ଗୋଲ ସେପ୍ଟା ନେଲା ବେଳେ ବି ବକ୍ସର ହାଲକା ବାହାରକୁ ଟିକେ ସେପ୍ କରିକି ନେବେ। ଏଇଠି ବି ଭି କଟିଂର ସେପ୍ ହେଇପାରିବ ଆରାମସେ। ଗଳାର ଗୋଲେଇ ମାର୍କ ସରିଗଲା। ଏଥର କାନ୍ଧ ପାଖରୁ ଗୋଟେ ତଳକୁ ଦାଗ ଦେବା। ସେଇଟା ହେଉଛି ଭି ପଟି କଟିଂ ଯେଉଁଠୁ ହେବ ସେଇ ପର୍ଯ୍ୟନ୍ତ। ସେଇଠି ଗୋଟେ 13 ହାଫ୍ରେ ମୁଁ ଦାଗ ଦେଲି, 13 ଅଧେ। ତ 13 ଅଧେ ଯେଉଁଠି ହେଲା, ସେଇଠି ସିଧା ଗାରଟିଏ ଟାଣି ନେଉଛି। ସେଇ ଗାରରେ ଫୋଲ୍ଡ ପାଖରୁ, ମାନେ ଭାଙ୍ଗ ପାଖରୁ ଗୋଟେ 4 ଇଞ୍ଚର ଦାଗ ଦେବେ। ଏଇଠି ମୁଁ ଗୋଟେ 4 ଇଞ୍ଚର ଦାଗ ଦେଇଦେଲି। ଯେଉଁ ସିଧା 4 ଇଞ୍ଚର ଦାଗ ଦେଲି, ସେଇ ସିଧା ସେମିତି କାନ୍ଧ ପାଖରୁ ତଳକୁ ଏମିତି ଫିତାକୁ ଧରି ନେବେ। ଏଇଠି ଗୋଟେ ବୁଷ୍ଟ ପଏଣ୍ଟର ଦାଗ 10 ଇଞ୍ଚରେ ଦେବେ। 10 ଇଞ୍ଚରେ ଦାଗ ଦେଇକି ସେଠି ଗୋଟେ ଛକି ଚିହ୍ନ ମାରିଦେଲି। ତ ସେଇ ଛକି ଚିହ୍ନରୁ 1.5 ଇଞ୍ଚ ଛାଡ଼ିକି ଗୋଟେ ଗାର ଏମିତି ନେଇଯିବେ। କେଉଁଠିକି? ଫୋଲ୍ଡ ପାଖକୁ, ବୁଝିହେଲା? ତ ଏପଟ ସାଇଡ଼୍ରେ ବି ସେମିତି 1.5 ଇଞ୍ଚ ଛାଡ଼ିକି ଗାରଟିଏ ନେଇଯିବେ। କେଉଁଠିକି? ଯେଉଁଠି ଆମେ 4ରେ ଦାଗ ଦେଇଥିଲେ। ଆମେ ଯେଉଁ ଚାରିଟା ଟକ୍ସ ପଏଣ୍ଟ ଦେବା, ସେଇ ଚାରିଟା ଟକ୍ସ ପଏଣ୍ଟ ଆମର ଯେଉଁ ଅଛି କ'ଣ ବୁଷ୍ଟ ପଏଣ୍ଟ, ବୁଷ୍ଟ ପଏଣ୍ଟରୁ 1.5 ଇଞ୍ଚ 1.5 ଇଞ୍ଚ ଛାଡ଼ି ଛାଡ଼ିକି ଆମେ ଟକ୍ସ ପଏଣ୍ଟ ଦେବା। ଦେଖନ୍ତୁ, ଏଠି କାଖର ମାର୍କ ମୁଁ ଆଉ ଥରେ କରିନେଉଛି। ଫ୍ରଣ୍ଟ ସାଇଡ଼୍ ପାଇଁ ହାଫ୍ ଇଞ୍ଚ ତଳକୁ ଖସେଇକି ଗୋଟେ ଗୋଲ ସେପ୍ କରିନେଲି। ତ ସେଇଠି ଯେଉଁଠି ଆମର କୋଣ ବାହାରିଛି, ଆମେ 6 ଇଞ୍ଚ କାଖ କାଟିଥିଲେ, ସେଇ କୋଣ ପାଖରେ ସିଧା ଉପରକୁ ଗୋଟେ ଦାଗ ଦେଇଦେବା।
ପୁଣି ସେଇ ଦାଗକୁ ଏମିତି ସିଧା କରିକି ବୁଷ୍ଟ ପଏଣ୍ଟକୁ ପକାଇବା। ବୁଷ୍ଟ ପଏଣ୍ଟରୁ 1.5 ଇଞ୍ଚ ଛାଡ଼ିକି ଆମେ ଗୋଟେ ଦାଗ ଦେଇକି ଉପରକୁ ଆମେ ଏମିତି ସିଧା ଗାର ନେଇଯିବା। ଏଇ ଫୋର୍ ଟକ୍ସ ବ୍ଲାଉଜର କେବଳ ଟକ୍ସ ପାଖରେ ହିଁ ତା'ର ଫିନିସିଂ ଥାଏ। ତ ଟକ୍ସ ପଏଣ୍ଟ ଗୁଡ଼ା ଯଦି ସଠିକ୍ ମେଜରମେଣ୍ଟରେ ଦେଇ ଦେଉଛନ୍ତି, ତାହେଲେ ବ୍ଲାଉଜର ପଫ୍ ଜିନିଷଟା ସୁନ୍ଦର ଭାବରେ ବାହାରିବ। ଦେଖନ୍ତୁ, ଏଠି ଗୋଟେ 2 ଇଞ୍ଚର ଦାଗ ଦେଲି, ପୁଣି ସେଇ ଟକ୍ସ ପଏଣ୍ଟରୁ 1.5 ଇଞ୍ଚର ଦାଗ ଦେଇକି ସେଇଠୁ 2 ଇଞ୍ଚ ପର୍ଯ୍ୟନ୍ତ ଏମିତି ଗୋଟେ ତେର୍ଛା ଗାର ଟାଣି ନେବେ। ଏଥର ଦେଖନ୍ତୁ, ଚାରୋଟି ଟକ୍ସ ପଏଣ୍ଟ ଆରାମସେ ସରିଯାଇଛି। ଆମେ ଟକ୍ସ ପଏଣ୍ଟରେ କେଉଁଠି କେତେ ମାରିବା? ଏଇ ତଳ ଭାଗରେ ଆମେ 1 ଇଞ୍ଚ ଲେଖା ମାରିବା। ଏପଟେ 1 ଇଞ୍ଚ, ସେପଟେ 1 ଇଞ୍ଚରେ ଦାଗ ଦେଇକି ଏମିତି ତାକୁ ଜଏଣ୍ଟ କରିଦେବେ। ତାପରେ ଦେଖନ୍ତୁ, ତିନୋଟି ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ଲେଖା ମାରିବା। ଏଠି ଯେମିତି 1 ଇଞ୍ଚ ମାରିଲେ, ଏପଟ ସାଇଡ଼୍ରେ ଆମେ ହାଫ୍ ଇଞ୍ଚରେ ଦାଗ ଦେବା। ହାଫ୍ ଇଞ୍ଚ ଦାଗ ଦେଇକି ଏମିତି ଆମେ ତାକୁ ଜଏଣ୍ଟ କରିନେବା। ପୁଣି କାଖ ସାଇଡ଼୍ରେ ବି ସେମିତି ହାଫ୍ ଇଞ୍ଚରେ ଦାଗ ଦେଇକି ଆମେ ତାକୁ ଜଏଣ୍ଟ କରିନେବା। ଏପଟେ ସାଇଡ଼୍ରେ ବି ଆମେ ହାଫ୍ ଇଞ୍ଚ ଦାଗ ଦେଇକି ତାକୁ ଭଲ ଭାବରେ ଏମିତି ଜଏଣ୍ଟ କରିନେବା। ଏଇଟା 38 ସାଇଜ୍ର ବ୍ଲାଉଜ୍ ହେଉଛି। ତ 38 ସାଇଜ୍ ବ୍ଲାଉଜ୍ ଯେଉଁମାନେ ବନାଉଛନ୍ତି, ତାଙ୍କ ପାଇଁ ପୁରା ପରଫେକ୍ଟ ମେଜରମେଣ୍ଟରେ ଆରାମସେ ବନେଇ ପାରିବେ। ଏଠି ଦେଖନ୍ତୁ, ଟକ୍ସ ପଏଣ୍ଟ ସିଲେଇ ଠାରୁ ଗୋଟେ 2 ଇଞ୍ଚରେ ମାପିକି ଦାଗ ଦେଲି। ସେଇଠୁ ଆସ୍ତେ ଆସ୍ତେ ହାଲକା ସେମିତି କ୍ରସ୍ ବୁଲେଇବେ। କେଉଁଠିକୁ? ଆମର ଯେଉଁ 4 ଇଞ୍ଚରେ ଟକ୍ସ ପଏଣ୍ଟ ଦାଗ ଦିଆହେଇଛି, ସେଇ ପର୍ଯ୍ୟନ୍ତ ଏମିତି ଗୋଲ ସେପ୍ କରିବେ। ତାପରେ ପୁଣି ସାଇଡ଼୍ରେ ଗୋଟେ ହାଫ୍ ଇଞ୍ଚର ଦାଗ ଦେବେ ଉପରକୁ। ତ ସେଇଠିକି ଗୋଲ ସେପ୍ଟାକୁ ଧୀରେ ଧୀରେ ଆଣିକି ଟଚ୍ କରିବେ। ଏଇଠି କ୍ରସ୍ ବାଲା ସ୍କେଲ୍ ପକାଇକି ବି ଆରାମସେ ଗାର ଟାଣିପାରିବେ। ତ ଏଇଠି ଦେଖନ୍ତୁ, ଆମର ଭି ପଟି ବାହାରିଗଲା ଏବଂ ଉପରର ଫ୍ରଣ୍ଟ ସାଇଡ଼୍ ଫୋର୍ ଟକ୍ସ ବାଲା ବ୍ଲାଉଜର କଟିଂ ବି ବାହାରିଗଲା। ଆଉ ଏଥିରେ କିଛି ବି ଜାଣିବାର ନାହିଁ, କେବଳ କଟିଂ କରିବାର ଅଛି। ଫ୍ରଣ୍ଟ ସାଇଡ଼୍ର ସବୁ କିଛି ସରିଯାଇଛି। ମୁଁ ଏଥର କଟିଂ କରିକି ବାହାର କରିଦେଉଛି। ଦେଖନ୍ତୁ, ଯେଉଁ ଭଉଣୀମାନେ ୱେଟ୍ରେ ଅଛନ୍ତି ଅନଲାଇନ୍ କ୍ଲାସ୍ ପାଇଁ, ମୋର ତ ଅନଲାଇନ୍ କ୍ଲାସ୍ ଅଲରେଡ଼ି ଗୋଟେ ମାସ ହେଇଗଲାଣି, ଆଉ ମାତ୍ର 2 ମାସ। 2 ମାସ ଟିକେ ୱେଟ୍ କରିଯାଆନ୍ତୁ, ତାପରେ ଅନଲାଇନ୍ କ୍ଲାସ୍ ପୁଣି ଫାଷ୍ଟରୁ ଷ୍ଟାର୍ଟିଂ ହେବ, ଆପଣମାନେ ଜଏନ୍ ହେଇପାରିବେ। ସଠିକ୍ ମେଜରମେଣ୍ଟରେ ଯଦି ବ୍ଲାଉଜ୍ ବନେଇବା ପାଇଁ ଚାହାନ୍ତି, ବ୍ଲାଉଜ୍ କାହିଁକି, ସବୁ କିଛି ବ୍ଲାଉଜ୍, ଡ୍ରେସ୍, କୁର୍ତ୍ତୀ, ଫ୍ରକ୍, ସାୟା ଏସବୁ ରହିଛି ଅନଲାଇନ୍ କ୍ଲାସ୍ରେ। ତ କେହି ବି ବ୍ୟସ୍ତ ହୁଅନ୍ତୁନି, ଟିକେ ଧୈର୍ଯ୍ୟ ଧରନ୍ତୁ। ଆଉ 2 ମାସ କେମିତି ଚାଲିଗଲେ ଆମର ପୁଣି ନେକ୍ସଟ ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଯିବ। ତ ସେଇଠି ଆପଣମାନେ ଆରାମସେ ଜଏନ୍ ହେଇପାରିବେ। ଆଜି ଯେଉଁ ବ୍ଲାଉଜ୍ କଟିଂଟି ମୁଁ ଦେଖେଇଲି, ଏଇ ବ୍ଲାଉଜ୍ କଟିଂଟି କାଟିକି ସିଲେଇ କରିକି ଆପଣମାନେ ପିନ୍ଧନ୍ତୁ। ତାପରେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ହେଲା ବୋଲି। ମୁଁ ଖାଲି ଶିଖେଇ ଶିଖେଇ ଚାଲୁଛି, କିନ୍ତୁ ଆପଣମାନେ ବି ତ ମୋତେ ସିଲେଇ କରିକି ୟୁଜ୍ କରିକି ମୋତେ କହିବାର ଅଛି ନା ନାହିଁ ଯେ କେମିତି ହେଉଛି, ଫିଟିଂଟା ହେଉଛି କି ନାହିଁ। ଏଇସବୁ କିଛି ମୁଁ ରିପ୍ଲାଏ ପାଉନି। ତ ଦୟାକରିକି ମୋତେ କହିବେ ମୋ ଠାରୁ କେତେ ଶିଖିଲେ। ମୋ ଠାରୁ ଯଦି ଶିଖିକି କିଛି ବି ଆଗକୁ ଯାଇପାରୁଛନ୍ତି, ତାହେଲେ ତ ମୋତେ ଖୁସି ଲାଗିବ ନା। ଭାବିବି ଯେ ମୋର ଏଇ ପରିଶ୍ରମ ଗୁଡ଼ା ସବୁ କାମରେ ଲାଗୁଛି। ଦେଖନ୍ତୁ, ଏଠି ବ୍ଲାଉଜର ମଝି ଜାଗାଟାକୁ କଟ୍ କରିନେବେ। ସେଇଟା ହେଉଛି କାଜ ବଟମ ପଟି। ଯେଉଁମାନେ ମୋ ପାଖରେ ଅନଲାଇନ୍ କ୍ଲାସ୍ ନେଉଛନ୍ତି, ତ ତାଙ୍କ ପାଖରୁ ତ ମୁଁ ଗୋଟେ ପରେ ଗୋଟେ ଜିନିଷ ଆଦାୟ କରୁଛି। ତ ଆପଣମାନେ ଯେଉଁ ୟୁଟ୍ୟୁବରୁ ଦେଖିକିରି କ'ଣ କେତେ ଦୂର ଶିଖିଲେ, ସେଇଟା ମୁଁ ଜାଣିପାରୁନି। ସେଇଟା ତ ମୋତେ କହିଲେ ସିନା ମୋ ପରିଶ୍ରମ ସବୁ ଯେମିତି ଲାଗିବ ଯେ ହଁ, ଠିକ୍ କାମରେ ଲାଗିଛି ବୋଲି। ଯେଉଁମାନେ ମୋ ଠାରୁ ଶିଖୁଛନ୍ତି, ସେମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏପଟ ସେପଟ ମୁଁ ପିଟି ନେଲି ଟିକେ ଟିକେ। କ'ଣ ପାଇଁ ନା ଚକ୍ ଦାଗ ଗୁଡ଼ିକ ହାଲକା ହାଲକା ଉଠିଯିବ ଆଉ ଗୋଟେ ସାଇଡ଼କୁ। ତ ଟିକେ ଟିକେ ଉଠିଗଲା ପରେ ସେଇଠି ଆଉ ଥରେ ଥରେ ଚକ୍ ଦାଗ ଏମିତି ଦେଇଦେବେ। ଆଜି ତ ବହୁତ ସମୟ ହେଇଗଲାଣି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।